ଇନ୍ଦ୍ର କୁମାର, ତମେ ତ କିଛି କରିପାରିବନି, ତମ ବାବୁ ମଧ୍ୟ କିଛି କରିପାରିବେନି।
କହିଲ ମାଇ, ଜାଣିନୁ ଜାଣିନୁ, ଯଦି ଆମେ କିଛି କରିପାରିବୁନି, ଏ ଗାଁରେ ଯାତ୍ରା ଚାଲିଛି, ଯଦି କଣ ଅସୁବିଧା ସୁବିଧା ହେଲେ, ଗଣ୍ଡଗୋଳ ହେଲେ ସମାଧାନ କରିବା ପାଇଁ କିଏ ଅଛନ୍ତି?
କଣ? ହଁ। ହଁ। ହଁ, କିଏ ଅଛନ୍ତି?
ଜାଣିଛ ନା ଜାଣିନ?
ଗାଁର କମିଟି।
ନାଇଁ ନାଇଁ, ତା ଉପରେ ଆହୁରି।
ତା ଉପରେ।
ହଁ, ଗାଁ କମିଟି ଦ୍ୱାରା ଯଦି ସମାଧାନ ନହେଲା ତାପରେ କଣ ହବ?
କିଏ ଗୋଟେ ଥିବ ଆଉ।
ପୋଲିସ ପୋଲିସ।
ହଁ ହଁ, ଆମ ଆଜ୍ଞାଙ୍କର କେତେ ଫୁଲିଛି।
ଏଇ ହ୍ୟାଲୋ, ଏଇ ଥାନା ବାଲା, ଥାନା ଥାନା,
ହଁ, ଖାନା ଖାଇବା କଥା ଆସୁନା, ଦିଟା ରୁଟି ଖାଇକି ପଳେଇଲ।
ତୁମେ କେତେ ଖାଇବ?
ଖାଇବୁ ନା ଆଉ କଣ?
କହିଲା ମାଇ, ହୁଗୁଳା ପେଣ୍ଡ ଲମ୍ବା କାଠି।
ହଁ ହଁ, ଥାନା। ମୁଁ ବୋଇଲେ ଥାନା, ଥାନାକୁ ନେଲେ ବିଦ୍ୟୁତରେ ତିଳେ ନାହିଁ ଖାତର, ତିଳେ ନାହିଁ ଖାତର।
ହଁ
ସବୁ ଥାନା ବାଲା ଅଛନ୍ତି ମୋର ବାତର। ପ୍ରତିହାର, ଏହି ଓଡ଼ିଶା କିମ୍ବା ଆନ୍ଧ୍ରରେ ଯେତେ ଏସପି ଡିଏସପି ଅଛନ୍ତି ସବୁ ମୋ ହାତର, ଖାଲି ହାତର ନୁହେଁ ମୋ ବାହା ହାତର।
ମା, ହଁ ହଁ, ଆଚ୍ଛା,
ଆବେ ଡିଏସପି, ତୋ ବେଡରୁମଟା କୋଉଠି ବେ?
କେନ୍ଦୁଆ ଛକ ପାଖରେ।
ପୁଷ୍ପରାଜ ହେ ଗଣେଶ୍ୱରା।
ଏ କହିଲ ମାଇ, ତମେ ଯଦି ପୋଲିସକୁ ପାଲିସି ଲଗେଇଲ,
ହଁ, ସେତିକି ତାକତ ଆମର ଅଛି।
ତମେ ଚାହିଁଲେ ତ ଝିଅମାନେ ଚାହିଁଲେ ଯାହା ହେଲେ କରିପାରିବେ। ଆଉ ଝିଅମାନେ ଚାହିଁଲେ ଯାହା ହେଲେ କରିପାରିବେ।
ଆଉ ସବୁ କିଛି କରିପାରିବି।
ତେଣୁକରି ଆମର ପ୍ରସ୍ତାବ ସିନ୍ଧୁରେ ଲେଖା ହେଲା, ଆମର ସ୍ତ୍ରୀ ମାନଙ୍କୁ ଯଦି ଚାଳିବ ତାହେଲେ ସେ ବିପଦରେ ପଡ଼ିବ।
କଣ? ହଁ, ଓହୋ, ଶୁଣୁଥାଅ। ହଁ, ତମେ ବି ଭିତରେ ଅଛ।
ତେଣୁ ଅହି ନରେନ୍ଦ୍ର ଶାର୍ଦ୍ଦୁଳ ବଲ୍ଲଭୀ ବାଳ ଯାଚକା, ଅହି ନରେନ୍ଦ୍ର ଶାର୍ଦ୍ଦୁଳ ବଲ୍ଲଭୀ ବାଳ ଯାଚକା, ଶ୍ୱାନ ମର୍କଟ ମୂର୍ଖଞ୍ଚ ଅଷ୍ଟମେ ତାନ୍ନ ଚାଳୟତେ।
ହଁ, ଆଚ୍ଛା, ହଁ,
ଆଜ୍ଞା, ଆଠ ଲୋକକୁ ଜାଣି ଜାଣି କେବେ ଚାଳିବ ନାହିଁ।
କିଏ କିଏ?
ନା କାହାକୁ?
କାହାକୁ?
ଅହି ମାନେ ସର୍ପ।
ସର୍ପ।
ଆଜ୍ଞା, ସାପକୁ ଯଦି ଚାଳିବ ଚୋଟ ମାରିବ।
ହଁ, ମାରିବ।
ଅହି ନରେନ୍ଦ୍ର ଯେ ରାଜା, ରାଜା ପିଲାକୁ କେବେ ଚାଳିବ ନାହିଁ। ଅହି ନରେନ୍ଦ୍ର ଶାର୍ଦ୍ଦୁଳ ଯେ ବ୍ୟାଘ୍ର, ବାଘକୁ କେବେ ଚାଳିବନି।
ଓହୋ, ହଁ,
ଅହି ନରେନ୍ଦ୍ର ଶାର୍ଦ୍ଦୁଳ ନା ବଲ୍ଲଭୀ ବାଳ ଯାଚକା, ବଲ୍ଲଭୀ ଅର୍ଥାତ ସ୍ତ୍ରୀ।
କଣ? ସ୍ତ୍ରୀ
ଆଜ୍ଞା, ସ୍ତ୍ରୀ ଜାତିକୁ କେବେ ଚାଳିବ ନାହିଁ। ବଲ୍ଲଭୀ ବାଳ ଯାଚକା, ଛୋଟ ପିଲାମାନଙ୍କୁ କେବେ ଚାଳିବନି।
ଯଦି ଚାଲିଦବ
ଯଦି ଚାଳିବ ତାଙ୍କ ହାତରେ ଯାହା ଅଛି ତମକୁ ଫୋପାଡ଼ି ଦେବେ, ତମ ଘର ଆଗରେ ଯାଇଗଲେ ଚିଚି କରିଦେବ।
ହେଲେ, ଯଦି ନ ଫୋପାଡ଼ିଲେ? ହଁ,
ବଲ୍ଲଭୀ ବାଳ ଯାଚକା ନା ଶ୍ୱାନ ମର୍କଟ ମୂର୍ଖଞ୍ଚ, ଶ୍ୱାନ ଯେ କୁକୁର, ମର୍କଟ ଯେ ମାଙ୍କଡ଼, ମୂର୍ଖ, ଏଇ ଆଠ ଲୋକକୁ କେବେ ଚାଳିବ ତେଣୁକରି ତମ ଯାତ୍ରାକୁ ଚାଳିବାକୁ ହବନି।
ମାନେ କୁକୁର, ମାଙ୍କଡ଼, ନାହିଁ। ହଁ ହଁ, ଭଲ ପୁରା କଣଟା କରି ପକେଇବ କି?
ଏଇ ଯଦି ଭଲରେ ଭଲରେ ନ କହିବ, ଫାଶୀ ଫାଶୀ ଦେଖିଛ?
ଫାଶୀ ନା କନ୍ଦା ଖାସି ମ।
କହିଲ ଏଇ ଶୁଳି ଶୁଳି,
ହଁ, ଓହୋ, ଶୁଳି ଶୁଳି ତ ଆମେ ଦୋଳି ଖେଳୁଛୁ।
ଏ କହିଲ ଏ ତଣ୍ଟିଟାକୁ ଚିପି ପକେଇବେନୁ, କହିଦେ ଭଲରେ ଭଲରେ। ହଁ
ଆଉ ନାଇଁ, କହିଦେବି, ଫାଶୀ ଦେ।
ହଁ
ଗଳାରେ ଦଉଡ଼ି ଦେଲେ ତିଳେ ନାହିଁ ମୋ ଡର, ତିଳେ ନାହିଁ ମୋ ଡର, ମାରିଲେ ପଛକେ ମାରନ୍ତୁ ମତେ କୁନ୍ତି କୁମର। ପ୍ରତିହାର, ମୋ ଶିରକମଳକୁ କାଟି ଅଗ୍ନି ଘାସ ଦେଲେ ମଧ୍ୟ,
ହଁ, ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ ମଧ୍ୟ, ହଁ
ମୋ ଅର୍ଜୁନଙ୍କ ଛଡ଼ା ଏ ସଭାରେ ଅନ୍ୟ କାହାରିକୁ ମୋ ନାମ ଗ୍ରାମ କହିବି ନାହିଁ।
କହିଲ ମାଇ, ଆଉ ବାପକୁ ମଉସା ବୋଇଲେ ଦିନ ସରିବନି।
ହଁ, ଏ ଦିନ ନ ସରୁ ବା, ମୁଁ କଣ କାଗରେ ବସାଉଛି ନା କଣ?
ଯଦି କା ଘରେ ପଶିଲ, ଆଜ୍ଞାଙ୍କର ଘରେ କେମିତି ପଶିଲ?
ହଁ, ଆମ ଇଚ୍ଛା ଆଜ୍ଞାଙ୍କର, ଆପଣଙ୍କ ଘରେ ନାହିଁ।
ବାহ, ତାଙ୍କ ସହିତ ତମର କାମ ଅଛି, ଯାଇ କହିଦେବି।
ଆଉ।
ମହାପ୍ରଭୁ, ସେମାନେ କଣ କହିଲେ ଜାଣିଛ?
ଆଉ କଣ କହିଲେ?
ଶୁଣ ଶୁଣ ଦୂତବର, ଶୁଣ ତୁଇ ଭଲା, ଆମ୍ଭେ କିଏ ସେ ହେଲେ, ଆମ୍ଭେ କିଏ ସେ ହେଲେ ତୋ ବୋପାର
ଆଚ୍ଛା, ହଁ, ତାଙ୍କେ ଏପରି କହିଲେ
ତାଙ୍କେ ଯେମିତି କହିଲେ ମୁଁ ସେମିତି କହିଲି ଆଜ୍ଞା।
ଦୂତ।
କହୁଛି, ସେମାନେ ଯାହା କହିଲେ ମୁଁ ତାହା ଅବିକଳ କହୁଛି।
ଆଚ୍ଛା।